ଏପ୍ରିଲ 16 ତାରିଖ ରୁକୁଣା ରଥ, ଏପ୍ରିଲ 20 ତାରିଖ ହେଉଛି ବାହୁଡ଼ା ଯାତ୍ରା। ସେଥିପାଇଁ ରଥ ଯେଉଁ ତିଆରି ହେବ ତା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଇବେ ଓ ଆମ ସହିତ ଯିଏ ଅଛନ୍ତି ସେବାୟତ ମହାରଣା, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟଟା ଦେବେ।
ଧନ୍ୟବାଦ। କେଦାରନାଥ ମହାରଣା, ପାଳିଆ ମହାରଣା ସେବକ। ରୁକୁଣା ରଥ ଯେଉଁ ହେବ 16 ତାରିଖ, 16 ତାରିଖରେ ସେଇଟା ଲିଙ୍ଗରାଜଙ୍କର ରୁକୁଣା ରଥ। ତ ତାର ପ୍ରସ୍ତୁତି ନିମନ୍ତେ ଆମର ଗତକାଲିରୁ ରଥ ଅନୁକୂଳ ଆରମ୍ଭ କରାହେଇଛି। ରଥ ଅନୁକୂଳ ପରେ ଏବେ ତାଙ୍କର ପ୍ରସ୍ତୁତି ପାଇଁ ମହାରଣା ସେବକମାନେ ଏବେ ସବୁ ଲାଗିଛନ୍ତି। ଆଜିଠୁ କାମ ଆରମ୍ଭ ହୋଇଛି। ଏବେ ତ ବହୁତ ଅଳ୍ପ ଲୋକ କାମ କରୁଛନ୍ତି। ତାପରେ ପୁଣି କାଠ ସବୁ ଆସିଯିବ। କାଠ ଆସିଗଲେ ପୁଣି ମହାରଣା ଆସିଯିବେ। ଆସିଲା ପରେ କାମ ପୁଣି ଜୋରସୋରରେ ହେବ ଏବଂ ଠିକ୍ ଆମର ରଥଯାତ୍ରା ପୂର୍ବରୁ ରଥକୁ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମନ୍ଦିର ପ୍ରଶାସନ ସହିତ ଆମକୁ ଯାହା ସାହାଯ୍ୟ ସହଯୋଗ ସବୁ ମିଳିବ, ହଁ, ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଅନୁସାରେ କାମ ହେବ ଏବଂ ତାହା ଠିକ୍ ରଥଯାତ୍ରା ପୂର୍ବରୁ ରଥ ସମାପ୍ତି ନିମନ୍ତେ ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଆପଣ କେତେ ଜଣ କାମ କରିବେ, କେତେ ଜଣ ବଢ଼େଇ କାମ କରିବେ ଏଠି?
ବର୍ତ୍ତମାନ ତ ଅଳ୍ପ ଅଛନ୍ତି। ଯେତେବେଳେ କାମ ପୁରା ମାତ୍ରାରେ ଆରମ୍ଭ ହେବ, ସେତେବେଳେ ମହାରଣା ସେବକ ପାଖାପାଖି 55-60 ଜଣ ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ସେବକ ଅଛନ୍ତି ସାହାଯ୍ୟ କରିବା ପାଇଁ, ତା ଦେହରୁ ସେଇ ସେବକମାନେ 10-12 ଜଣ ଲେଖେ ଲାଗିବେ। ଆଉ ଲାଗିଲା ପରେ ସେଇ କାମ ହେବ। ଏବେ କିନ୍ତୁ ବହୁତ ଅଳ୍ପ ଲାଗିଛନ୍ତି।
ମାର୍ଚ୍ଚ ମାସ ସରି ଆସିଲାଣି, ଏପ୍ରିଲ 16 ତାରିଖ ସୁଦ୍ଧା ଆପଣଙ୍କୁ ଶେଷ କରିବାକୁ ପଡ଼ିବ। କେତେ ଟେନସନରେ ଅଛନ୍ତି ଆପଣ?
ଟେନସନ୍ କ'ଣ? ଟେନସନ୍ କିଛି ନାହିଁ, କାହିଁକି ନା ଆମ ଘର ଲିଙ୍ଗରାଜଙ୍କର କାମ ଇଏ। ସେ ସ୍ୱୟଂ ଲିଙ୍ଗରାଜ ସମସ୍ତଙ୍କ ଦେହରେ ବିଜେ କରିକି ସେଇ କାମଟି କରିବେ। ଏ କାମକୁ କେହି କହିବ ଯଦି ମୁଁ ନିଜେ କରିଦେବି, ସେ ବହୁତ ଭୁଲ ଧାରଣା। ସେଇଥିପାଇଁ ଟେନସନ୍ କିଛି ନାହିଁ, ସବୁ ପ୍ରଭୁଙ୍କ ଉପରେ ନ୍ୟସ୍ତ। ସିଏ ଦେହ ମୁଣ୍ଡ ଭଲ ରଖିଲେ ବାସ୍ କାମ ଆଗେଇ ଚାଲିବ। ତ ତେଣୁକରି ସେଇ ନିଜେ ସବୁ ରହିକି ଏଠି ମହାକାଳରେ ରଥ ନିର୍ମାଣ ନିମନ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ସମସ୍ତଙ୍କର ଶରୀରରେ ପ୍ରସନ୍ନ ହୋଇ ସମସ୍ତଙ୍କୁ କାମ କରାଇବେ।
କେତେ ବର୍ଷ ହେଲାଣି ଆପଣ ଠାକୁରଙ୍କ ରଥ ନିର୍ମାଣରେ ସାହାଯ୍ୟ କରୁଛନ୍ତି?
ତ ଇଏ ତ ଗୋଟେ ପାରମ୍ପରିକ କାମ। ମୋ ପୂର୍ବରୁ ଆମର ବାପା, ଜେଜେ ଏମାନେ ସବୁ କରୁଥିଲେ। ଏବେ ବାପା କକା ସବୁ ଯିବା ପରେ ମୁଁ ପାଖାପାଖି 12 ବର୍ଷ ହେଲା ଏଠିକି ଆସିଲାଣି। ତ ସେଇ ଅନୁସାରେ ତାଙ୍କର କାମ କରାହେଉଛି। ଅନୁକୂଳଠୁ ନେଇକି ଆମର ଯେଉଁ ସେବାୟତ ମାନେ ଅଛନ୍ତି, ମହାରଣା ସେବାୟତ, ସେମାନେ କାଲି 3 ଜଣ ଆସି ଅନୁକୂଳ କରିଥିଲେ ଆଉ ତାଙ୍କ ସାଙ୍ଗରେ ବ୍ରାହ୍ମଣ ସେବକ ଥିଲେ। ଏମାନେ ସବୁ କାମ କରୁଛୁ। ଆମର ଏଇଟା ଗୋଟେ ପାରମ୍ପରିକ କାମ ଏବଂ ୟା ଦେହରେ ସମସ୍ତ ମହାରଣା ସେବାୟତ ମାନେ କାମ କରନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ରଥ ସେବାୟତ ଯିଏ କାମ କରୁଛନ୍ତି, ମହାରଣା ସେବାୟତ, ସିଏ କହୁଥିଲେ ଯେ ବହୁ ବର୍ଷରୁ ସିଏ ଏଇ ରଥ କାର୍ଯ୍ୟ କରିଆସୁଛନ୍ତି। ଆଉ ଲିଙ୍ଗରାଜଙ୍କ ରଥ ଯେଉଁ କଥା କୁହାଯାଉଛି, ସେ ଲିଙ୍ଗରାଜଙ୍କ ରଥ କାର୍ଯ୍ୟ କରି ଅନେକ ଖୁସି ମଧ୍ୟ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଯେଉଁ ବ୍ରାହ୍ମଣ ସେବାୟତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି ଲିଙ୍ଗରାଜଙ୍କର ଯିଏ ଅଙ୍ଗଲାଗି ସେବାୟତ, ଆମେ ତାଙ୍କ ପାଖରୁ ଯେଉଁ ରୁକୁଣା ରଥ ଅଛି ତାର ନୀତି ନିର୍ଘଣ୍ଟ କ'ଣ ରହିଛି ସେ ବିଷୟରେ ତମାମ ପ୍ରଶ୍ନର ଉତ୍ତର ସବୁ ଜାଣିବା।
ମୁଁ ମୌସମ ବଡ଼ୁ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜଣେ ଅଙ୍ଗଲାଗି ସେବାୟତ, ସିଙ୍ଗାରୀ ସେବାୟତ, ବଡ଼ୁ ସେବାୟତ। ଚୈତ୍ର ମାସ ଶୁକ୍ଳପକ୍ଷ ମହାଅଷ୍ଟମୀ ତିଥି ପୁଷ୍ୟା ନକ୍ଷତ୍ରରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖର ସହିତ ଦେବୀ ପାର୍ବତୀ, ଦେବୀ ଦୁର୍ଗା, ଯିଏକି ମା ଭୁବନେଶ୍ୱରୀଙ୍କର ପ୍ରତିନିଧି ଭାବେ ରୁକୁଣା ରୂପରେ ବିରାଜମାନ ହୋଇଥାନ୍ତି। ରୁକୁଣା ଦେବୀ ହେଉଛନ୍ତି ବାସୁଦେବଙ୍କ ଭଉଣୀ ରୂପରେ ରଥରେ ବିରାଜମାନ ହୋଇଥାନ୍ତି। ଏହି ଦିନ ରାମେଶ୍ୱରମ ବିଜେ ହୋଇଥାଏ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ପ୍ରଥମେ ତ ମନ୍ଦିର ଖୋଲାଯାଇ ଦୁଆର ଫିଟା ନୀତି ହୋଇସାରିଲା ପରେ ମଙ୍ଗଳ ଆଳତୀ ହୋଇଥାଏ, ତାପରେ ଅବକାଶ ନୀତି ବଢ଼ିଥାଏ, ତାପରେ ସାହାଣ ମେଲା ଦର୍ଶନ ହୋଇଥାଏ। ସାହାଣ ମେଲା ଦର୍ଶନ ସରିଲା ପରେ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ଏହାପରେ ଦେବୀ ଭୁବନେଶ୍ୱରୀଙ୍କ ପାଖରେ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ତାପରେ ଆମର ଯେଉଁଟାକି ଭୋଗମଣ୍ଡପ ନୀତି ବଢ଼ିଥାଏ। ଭୋଗମଣ୍ଡପ ନୀତି ପରେ ଶ୍ରୀଜୀଉଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। ପହଣ୍ଡି ଆରମ୍ଭ ହୋଇସାରିଲା ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦେବଦଳନ ରଥ ବା ବୃଷଭଧ୍ୱଜ ଏ ରଥ ନା ଏଠାକୁ ବିଜେ କରିଥାନ୍ତି। ଦେବୀ ରୁକୁଣାଙ୍କ ନାମରେ ଏହା ରୁକୁଣା ରଥ ନାମରେ ପ୍ରତିଷ୍ଠିତ ଲାଭ କରିଥାଏ। ସେଠି ରଥ ଉପରେ ବିରାଜ ହୋଇସାରିଲା ପରେ ସେ ରଥ ଉପରେ ମଧ୍ୟ ରଥ ପ୍ରତିଷ୍ଠା କାର୍ଯ୍ୟ ତା ପୂର୍ବ ଦିନରୁ ସରିଯାଇଥାଏ। ସପ୍ତମୀ ତିଥିରେ ମରିଚି ଗୁଣ୍ଡରୁ ପାଣି ଆସିଥାଏ। ଏହି ଦିନ ବିଶ୍ୱାସ କରାଯାଏ ଯେଉଁମାନଙ୍କର ସବୁ ପିଲା ଛୁଆ ନ ହୋଇଥାଏ, ବାଞ୍ଝ ଦୋଷ ଦୂର କରିବା ପାଇଁକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମରିଚଗୁଣ୍ଡ ଜଳ ଯେଉଁ ନିଲାମ ହୋଇଥାଏ, ଏଠାକୁ ଆସିକି ବହୁତ ଶ୍ରଦ୍ଧାଳୁ ସେ ପାଣିରେ ଗାଧୋଇଥାନ୍ତି। ସେହି ପାଣିରେ, ପ୍ରଥମ ପାଣିରେ ଆସି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥ କାର୍ଯ୍ୟ ପ୍ରତିଷ୍ଠା ହୋଇଥାଏ। ଦେବଦେବ ମହାଦେବ ଲିଙ୍ଗରାଜଙ୍କର ରଖୁଣା ରଥଯାତ୍ରାର ସାରଥୀ ହେଉଛନ୍ତି ନିଜେ ଦେବପତି ବେଦପତି ବ୍ରହ୍ମା। ତାଙ୍କର ଚାରି ଅଶ୍ୱ ହେଲେ ଚାରୋଟି ବେଦ, ତାଙ୍କର ଚାରୋଟି ଚକ୍ର ହେଲେ ଦକ୍ଷିଣାୟନ ସୂର୍ଯ୍ୟ, ଦକ୍ଷିଣାୟନ ଚନ୍ଦ୍ର, ଉତ୍ତରାୟଣ ଚନ୍ଦ୍ର, ଉତ୍ତରାୟଣ ସୂର୍ଯ୍ୟ। ତାଙ୍କର ଦଉଡ଼ି ହେଲେ ଶେଷନାଗ। ତାଙ୍କ ପାର୍ଶ୍ୱ ଦେବାଦେବୀରେ କାର୍ତ୍ତିକ, ଗଣେଶଙ୍କଠୁ ଆରମ୍ଭ କରିକି ଅନ୍ୟ ବହୁତ ଦେବାଦେବୀ ତାଙ୍କ ପାର୍ଶ୍ୱ ଦେବାଦେବୀରେ ରୂପେ ସେ ରଥରେ ପ୍ରତିଷ୍ଠା ଲାଭ କରିଥାନ୍ତି। ରଥର ଉପରି ଭାଗରେ ଆତ୍ରତାରଣ ଧ୍ୱଜା ଲାଗିଥାଏ। ଧ୍ୱଜା ତଳେ ବୃଷଭ ନିଜେ ନିଜର ଆସ୍ଥାନ ପ୍ରକଟ କରିଥାନ୍ତି। ଏହି ରଥ ପ୍ରତିଷ୍ଠା ହୋଇସାରିଲା ପରେ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥାଏ, ଏ ରଥ ରାମେଶ୍ୱରମ ବିଜେ କରିଥାଏ। ବିଶ୍ୱାସ କରାଯାଏ ଏହି ଦିନ ଯେଉଁମାନେ ଲିଙ୍ଗରାଜଙ୍କୁ ଦର୍ଶନ କରିଥାନ୍ତି, ଯୁଗ ଯୁଗାନ୍ତକାରୀରୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଥାନ୍ତି। ନିଜେ ପ୍ରଭୁ ଶ୍ରୀରାମ ରାମେଶ୍ୱରମ ଠାରେ ଆସି ଏଠାରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ବହୁତ ଦୂରରୁ ସେଦିନ ସବୁ ଲୋକ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି ଅଭିଷେକ, ରୁଦ୍ରାଭିଷେକ ହୋଇଥାଏ। ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ବାହାରିଥାଏ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମଧ୍ୟ 5 ଦିନ ପରେ ଅନୁଷ୍ଠିତ ହୋଇଥାଏ। ବାଟରେ ରଥ ଗଲାବେଳେ ମଠ ତରଫରୁ ଆଉ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ ତରଫରୁ ପଣା ଲାଗି ହୋଇଥାଏ। ତାପରେ ବହୁତ ଶ୍ରଦ୍ଧାଳୁ ଆଇଥାନ୍ତି, ନିଜ ଘରମାନଙ୍କରେ ଏଠି ପଣା ଲାଗି କରିଥାନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ବା ଦେବଦଳନ ବୃଷଭାଧ୍ୱଜ ରଥଯାତ୍ରା ଏକ ବହୁତ ବଡ଼ ପର୍ବ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜଙ୍କର ଯେଉଁ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଏହା ଏକ ମୁଖ୍ୟ ଯାତ୍ରା। ଲିଙ୍ଗରାଜଙ୍କୁ ଏହି ଦିନ ଦର୍ଶନ କରିଥିଲେ ସକଳ ପାପରୁ ମୁକ୍ତି ମିଳିଥାଏ, ବ୍ରହ୍ମଲୋକର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ କରାଯାଏ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ଅଙ୍ଗ ଲାଗି ସେବାୟତ ଥିଲେ, ସେ ଯେଉଁ ଐତିହାସିକ କଥା ରହିଛି ବା କିମ୍ବଦନ୍ତୀ କଥା ରହିଛି ଲିଙ୍ଗରାଜ ରୁଙ୍କୁଣା ରଥ ବିଷୟରେ, ସେ ସମ୍ପର୍କରେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।